ଅତିଶୀଘ୍ର ଉଦ୍ଘାଟନ ହେବ କାଶୀନଗର ମିନି ଷ୍ଟାଡିୟମ, ସମୀକ୍ଷା କଲେ ଜିଲ୍ଲାପାଳ। କାଶୀନଗରଠାରେ ଆଧୁନିକ ଶୈଳୀରେ ନିର୍ମାଣ ସରିଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ଭବନ ଅନୁଧ୍ୟାନ ସହ ପରିଦର୍ଶନ କରିବା ପାଇଁ ଗଜପତି ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ ଓ ତାଙ୍କ ଟିମ୍ ଆସିଥିଲେ। କ୍ରୀଡ଼ା ଅଧିକାରୀଙ୍କ ସହ ସ୍ଥାନୀୟ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ମଧ୍ୟ ଉପସ୍ଥିତ ରହି କ୍ରୀଡ଼ା ଭବନ ପରିଦର୍ଶନ କରିଥିଲେ। କ୍ରୀଡ଼ା ଅଧିକାରୀ ଶ୍ରୀ ପାଣିଗ୍ରାହୀ ପ୍ରଥମେ ସ୍ୱାସ୍ଥ୍ୟ ହିଁ ସମ୍ପଦ କହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତିଶୀଘ୍ର ରାଜ୍ୟରେ ଥିବା ପ୍ରାୟ 30 ଗୋଟି ନିର୍ମାଣ ସରିଥିବା କ୍ରୀଡ଼ା ଭବନ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିବେ ବୋଲି ସୂଚନା ଦେଇ କାଶୀନଗର କ୍ରୀଡ଼ା ଭବନ ମଧ୍ୟ ଉଦ୍ଘାଟନ ହେବ ବୋଲି କହିଥିଲେ। ଏହି ପରିଦର୍ଶନ ସମୟରେ ଏଠାରେ ଥିବା ପ୍ରଶିକ୍ଷକଙ୍କ ସହ ସାକ୍ଷାତ କରି କ୍ରୀଡ଼ା ଭବନ ନିମନ୍ତେ ଆଉ କ'ଣ ସବୁ ଆବଶ୍ୟକତା ଅଛି ବୋଲି ପଚାରି ସେ ବିଷୟରେ ବୁଝିଥିଲେ। ସ୍ଥାନୀୟ ଉପାଧ୍ୟକ୍ଷ ଶ୍ରୀ ସାହୁ ଏହି କ୍ରୀଡ଼ା ଭବନ ଉଦ୍ଘାଟନ ହେବା ପରେ ସ୍ଥାନୀୟ କ୍ରୀଡ଼ାବିତମାନେ ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକରଣ କରି ଏହି କ୍ରୀଡ଼ା ଭବନ ମଧ୍ୟରେ କୁସ୍ତି, କସରତ, ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍, ଯୋଗ ଆଦି ଅଭ୍ୟାସ କରି ନିଜକୁ ନିଜେ ସୁସ୍ଥ ରଖିପାରିବେ ବୋଲି ବକ୍ତବ୍ୟ ରଖି କ୍ରୀଡ଼ାର ବିକାଶ ନିମନ୍ତେ କରିଥିବା ପ୍ରୟାସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଗତକାଲି ଜିଲ୍ଲାପାଳ ଏହି ଷ୍ଟାଡିୟମକୁ ପରିଦର୍ଶନ କରିଥିଲେ। ଆସନ୍ତା 23ରେ ଏହା ଉଦ୍ଘାଟନ ହେବ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦୈନିକ ଆଶା।